ପ୍ରଥମେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ପାର୍ଟି ସଭାପତି ଶ୍ରୀ ନବୀନ ପଟ୍ଟନାୟକ ବାବୁଙ୍କୁ, 5ଟି ସଚିବ ଶ୍ରୀ ଭି.କେ. ପାଣ୍ଡିଆନ ସାର୍ଙ୍କୁ ବହୁତ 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 ଧନ୍ୟବାଦ ଜଣାଉଛୁ। ଆମେ ବ୍ଲକ ତରଫରୁ, ସ୍ପେଶାଲି ଆମେ ଖାଣ୍ଡବ ପଞ୍ଚାୟତ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆମେ ଗତ ମାସ 9-10 ତାରିଖରେ ପାଣ୍ଡିଆନ ସାର୍ ଆସିଲା ବେଳକୁ ଆମେ ପଞ୍ଚାୟତର, ଆମ ବ୍ଲକର ବହୁତ ଗୁଡ଼ାକ ଗ୍ରିଭେନ୍ସ ଦେଇଥିଲୁ। ତାହିଁରୁ କେତେଟା ଅନୁମୋଦ କରିକି ଫାର୍ଷ୍ଟ ପେଜ୍ରେ ଆମେ କାଣ୍ଡବ ପଞ୍ଚାୟତରୁ ପୁରୀଟୁଗୋଡ଼ ଗାଁ ହନୁମାନ ମନ୍ଦିର ପାଇଁ 10 ଲ୍ୟାକ୍ସ ଦେବାରୁ ତାଙ୍କୁ ଆଉଥରେ ଆମେ ପଞ୍ଚାୟତ ତରଫରୁ, ଆମ ଗାଁ ଲୋକ ତରଫରୁ, ଆମେ ଦଳ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ଆଜ୍ଞା, ମୁଁ ଅତ୍ୟନ୍ତ ଖୁସି। ଆମ ଗାଁ ଗ୍ରାମବାସୀ ତରଫରୁ ବହୁ ବର୍ଷ ଜରାଜୀର୍ଣ୍ଣ ଅବସ୍ଥା ଥିଲା ଖାଡ଼ା ରାଧାକୃଷ୍ଣ ମନ୍ଦିର। ପ୍ରାୟ 350 ତଳ ମନ୍ଦିର, ଆମର କବି ଗୋପାଳକୃଷ୍ଣ ପ୍ରାଚୀନ ମନ୍ଦିର ବହୁତ ଅବସ୍ଥା ଖରାପ ଅବସ୍ଥା ଥିଲା। ଗତ ମାସରେ ମାନ୍ୟବର ଆମର 5ଟି ସଚିବ ଭି.କେ. ପାଣ୍ଡିଆନ ସାର୍ ଆସିଥିଲେ। ତାଙ୍କୁ ବିଭିନ୍ନ ପ୍ରକାର ଆମ ଏଇ ମନ୍ଦିର ବିଷୟ ଗୁହାରି ଶୁଣିଥିଲୁ। ତାକୁ ଦୃଷ୍ଟିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ମନ୍ଦିରକୁ 20 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି। ସେଥିପାଇଁ ଆମ ଗ୍ରାମବାସୀ ତରଫରୁ ବା ପଞ୍ଚାୟତ ତରଫରୁ ଆମେ ଅତ୍ୟନ୍ତ ଖୁସି ଅଛୁ।